ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ପୁସ୍ତିକାର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ମୃତ୍ୟୁ ବିଜୟୀ ବାଳକ, ଯାହାର ଲେଖକ ହେଉଛନ୍ତି ଚିନ୍ତାମଣି ବେହେରା। ପିଲାମାନେ, ମୃତ୍ୟୁ ବିଜୟୀ ବାଳକ ଜାଣିଛ ଏଠାରେ କାହା ବିଷୟରେ କୁହାଯାଇଛି? ଏଠାରେ ଗୋଟେ ଛୋଟ ବାଳକ ନଚିକେତା ବିଷୟରେ କୁହାଯାଇଛି। ତୁମେମାନେ ଛୋଟବେଳେ ଶୁଣିଥିବ ଏଇ ଗପଟିକୁ ନଚିକେତା ବିଷୟରେ। ହଁ, ନଚିକେତା ଛୋଟ ଥାଇକି ମଧ୍ୟ ତାର ସାହସ କିପରି ଥିଲା ଏବଂ ସେ ମୃତ୍ୟୁକୁ କିପରି ଜୟ କରିଥିଲା, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ତ ଏଠାରେ କବିଙ୍କ ବିଷୟରେ ଆମେ ପ୍ରଥମେ ଜାଣିନେବା। ଏଠାରେ କବି କ'ଣ କ'ଣ ଲେଖିଛନ୍ତି ରଚନା ଗୁଡ଼ିକ। ସମ୍ବଲପୁର ପ୍ରକାଶିତ ମେହେର ପ୍ରଦୀପ ଏବଂ ଓଡ଼ିଶା ସରକାର ଦ୍ୱାରା ପ୍ରକାଶିତ ଶିଶୁ ଲେଖାର ସମ୍ପାଦକ ଭାବେ ସେ କାର୍ଯ୍ୟ କରିଥିଲେ ଏବଂ ତାଙ୍କେ ରଚନା କରିଥିବା ପୁସ୍ତକ ଗୁଡ଼ିକ ମଧ୍ୟରୁ କଳାଦୃଷ୍ଟି, ଚିତ୍ର ଚରିତ୍ର, ଶ୍ୱେତପଦ୍ମ, ନୂତନ ସ୍ୱାକ୍ଷର, ନୀଳଲୋହିତ ଇତ୍ୟାଦି ଅନ୍ୟତମ ଅଟେ। ତ ପିଲାମାନେ, ଏବେ ଆମେ ଆରମ୍ଭ କରିବା ଏ ବିଷୟଟିକୁ। ତ ପିଲାମାନେ, ବହୁତ ଦିନ ତଳେ ଗୋଟେ ମହର୍ଷି ଥିଲେ, ଯାହାର ନାମ ଥିଲା ବାଜଶ୍ରବା। ସେ ଏକ ଯଜ୍ଞ ଆୟୋଜନ କରିଥିଲେ, ଯାହାର ନାମ ଥିଲା କ'ଣ? ବିଶ୍ୱଜିତ ଯଜ୍ଞ। ଏହି ଯଜ୍ଞରେ କ'ଣ ହୁଏ ପିଲାମାନେ ଜାଣିଛ? ଏହି ଯଜ୍ଞରେ ନା ଯିଏ ଯଜ୍ଞକର୍ତ୍ତା ଥିବେ, ମାନେ ଯିଏ ଯଜ୍ଞ ଆୟୋଜନ କରିଥିବେ, ସିଏ ତାଙ୍କର ନିଜସ୍ୱ ସର୍ବସ୍ୱ ସମ୍ପତ୍ତିକୁ ସେ ଅନ୍ୟକୁ ଦାନ କରିବେ। ଏହି ଯଜ୍ଞ ସେ କରିଲେ ଏବଂ ଏହି ଯଜ୍ଞରେ ବହୁତ ଦୂରରୁ ଋଷିମୁନିମାନେ ସବୁ ଆସିକି ଉପସ୍ଥିତ ହେଲେ ଏବଂ ସେଠାରେ ଯଜ୍ଞ ଯେତେବେଳେ ଶେଷ ହେଲା, ସେଠାରେ ଋଷି କ'ଣ କଲେ? ସମସ୍ତ ସମ୍ପତ୍ତିକୁ ସେ ଗୋଟେ ଗୋଟେ କରିକି ଋଷିମୁନିକୁ ପ୍ରଦାନ କଲେ। ସୁନା, ଗହଣା, ଗାଈ, ଭୂମି ସବୁ କିଛି ଦେଲେ ଏବଂ ଶେଷରେ ସେ କ'ଣ କଲେ? ଯେତେବେଳେ ଯଜ୍ଞ ଶେଷ ହେଲା, ପୁରୋହିତମାନଙ୍କୁ ସେଠାରେ ଥିବା କିଛି ରୋଗିଣା ଗାଈକୁ ଦାନ ଦେଲେ। ବୁଝା ପଡ଼ୁଛି ପିଲାମାନେ? ରୋଗିଣା ଗାଈକୁ ଦାନ ଦେଲେ। ଯିଏ ରୋଗିଣା ଗାଈ ମାନେ କ'ଣ? ଯିଏ କିଛି କର୍ମ କରିପାରିବେ ନାହିଁ। ତ ଏ କଥା କିଏ ଦେଖୁଥାଏ? ଏ କଥା ସେଇ ଋଷି ବାଜଶ୍ରବାଙ୍କର ଛୋଟ ପୁତ୍ର ଯିଏକି ଥିଲେ ନଚିକେତା, ସେ ସବୁ ଜିନିଷ ଦେଖୁଥାନ୍ତି ଏବଂ ମନରେ ଭାବୁଥାନ୍ତି ଯେ ତାଙ୍କ ପିତା ଏସବୁ କ'ଣ କରୁଛନ୍ତି? ରୋଗିଣା ଗାଈ ଯିଏକି କର୍ମହୀନ, ସିଏ ପୁଣି ପୁରୋହିତମାନଙ୍କୁ ଦାନ କରୁଛନ୍ତି। ତ ଏଠାରେ ଯଦି ତାଙ୍କ ପିତା ଏସବୁ କାମ କରିବେ, ତାହେଲେ ତାଙ୍କ ଯଜ୍ଞ କ'ଣ ହେବ? ବିଫଳ ହେଇଯିବ। ତ ସେ ଏ କଥା ଭାବି ଭାବି କ'ଣ କଲେ? ତାଙ୍କ ମୁଣ୍ଡରେ ଗୋଟେ ଚିନ୍ତା ଆସିଲା ଏବଂ ସେ ତାଙ୍କ ବାପାକୁ ଯାଇ କହିଲେ, ପିତାଶ୍ରୀ, ଆପଣ ଏଇସବୁ ଜିନିଷ ଦାନ କରିସାରିବା ପରେ ମଧ୍ୟ ଆପଣଙ୍କ ପାଖରେ ଆଉ ଗୋଟେ ଶ୍ରେଷ୍ଠ ଧନ ଅଛି, ଯିଏ ହେଉଛି ମୁଁ। ଆପଣ ମୋତେ କାହାକୁ ଦାନ କଲେ? ସେଇ କଥାକୁ ତାଙ୍କ ପିତାଶ୍ରୀ କ'ଣ କଲେନି? ମନ ଦେଲେନି। କାହିଁକିନା ଛୋଟ ପୁଅ, ଯାହା ବି କହିଲେ ସେ କାନ ଦିଅନ୍ତିନି ତା କଥାକୁ। ଏଇ କଥା ଗଲା। ପ୍ରଥମ ଥର ନଚିକେତା ବିଫଳ ହେଇ ଫେରିଲେ। ଦ୍ୱିତୀୟ ଥର ପୁଣି ଗଲେ। ଦ୍ୱିତୀୟ ଥର ଯାଇ ପଚାରିଲେ, ପିତାଶ୍ରୀ, ଆପଣ ମୋତେ କାହାକୁ ଦାନ କରିଛନ୍ତି? ସେହି ସମୟରେ ତାଙ୍କ ପିତାଶ୍ରୀ କ'ଣ କାମରେ ବ୍ୟସ୍ତ ଥାନ୍ତି, ତ ଏଇ କଥାକୁ ପୁଣି ଧ୍ୟାନ ଦେଲେ ନାହିଁ। ତ ଶେଷରେ ନଚିକେତା ଭାବିଲେ ନା ଯଦି ପିତାଶ୍ରୀ ମୋହମାୟାରେ, କାହିଁକି ନା ତାଙ୍କ ସବୁଠୁ ସ୍ନେହର ପୁତ୍ର ହିଁ ଥିଲେ, ତ ଶ୍ରେଷ୍ଠ ଧନ ହିଁ ତାଙ୍କ ପୁଅ ହିଁ ଥିଲେ, ତ ସେ ଭାବିଲେ ଯେ ମୋହମାୟାରେ ଜଡ଼ିତ ହୋଇକି ବୋଧ ହୁଏ ତାଙ୍କ ପିତାଶ୍ରୀ ତାଙ୍କୁ କିଛି କହୁନାହାନ୍ତି। ଏହା ଯଦି ଏହିପରି ଭାବରେ ତାଙ୍କ ପିତାଶ୍ରୀ କରିବେ, ତାହେଲେ ତାଙ୍କ ଯଜ୍ଞ ନିଶ୍ଚୟ ଭାବେ ବିଫଳ ହେବ। ତ ଏଇ କଥା ଭାବିକି ସେ ପୁଣି ତୃତୀୟ ଥର ପାଇଁ ତାଙ୍କ ପିତାଶ୍ରୀଙ୍କୁ ଯାଇ ପଚାରିଲେ, ପିତାଶ୍ରୀ, ଯଦି ଆପଣଙ୍କ ଯଜ୍ଞ ବିଫଳ ହେବାକୁ ଚାହୁଁନାହାନ୍ତି, ତାହେଲେ ମୋତେ ଆପଣ କାହାକୁ ଦାନ କଲେ କୁହନ୍ତୁ। ତ ଏହି କଥାରେ ବିରକ୍ତ ହୋଇ ତାଙ୍କ ବାପା କ'ଣ କହିଲେ? ଶେଷରେ କହିଲେ, ତତେ ମୁଁ ଯମକୁ ଦାନ କଲି। ଯମ କିଏ ଜାଣିଛ ପିଲାମାନେ? ଯମ ହେଉଛନ୍ତି ଆମ ପୁରାଣ ଶାସ୍ତ୍ରରେ କ'ଣ ଲେଖା ହେଇଛି? ଯମ ହେଉଛନ୍ତି ଆମ ମୃତ୍ୟୁର ଦେବତା। ତ ଶେଷରେ ଯେତେବେଳେ ତାଙ୍କ ପିତାଶ୍ରୀ କହିଲେ ମୁଁ ତତେ ଯମକୁ ଦାନ ଦେଇଦେଲି, ପରେ ମଧ୍ୟ ନଚିକେତା କ'ଣ ହେଲେନି? ଆଶ୍ଚର୍ଯ୍ୟ ହେଲେନି। ସେ ବହୁତ ଖୁସିର ସହ ଯମାଳୟକୁ ଯିବା ପାଇଁ ବାହାରି ପଡ଼ିଲେ। ବୁଝା ପଡ଼ୁଛି ପିଲାମାନେ? ଯମାଳୟ କ'ଣ? ଯମପୁରକୁ। ହଁ, ତ ଯେତେବେଳେ ସବୁ ଯଜ୍ଞ କାର୍ଯ୍ୟ ଶେଷ ହେଲା, ଋଷି କ'ଣ କଲେ? ବିଶ୍ରାମ ନେବା ପାଇଁ ଫେରୁଥାନ୍ତି। ସେହି ସମୟରେ ଦେଖିଲେ ତାଙ୍କ ପୁତ୍ର କ'ଣ କଲେ ନା ଯମପୁର ଯିବା ପାଇଁ ବାହାରିଲେ। ଶେଷରେ ତାଙ୍କୁ ପଚାରିଲେ, ପୁତ୍ର, ତୁମେ ଏହି ସମୟରେ କୁଆଡ଼େ ବାହାରୁଛ? ତ ନଚିକେତା କ'ଣ କହିଲେ ନା ପିତାଶ୍ରୀ, ମୁଁ ଆପଣଙ୍କ ସତ୍ୟରକ୍ଷା ପାଳନ କରିବାକୁ ଯାଉଛି। ତ ଋଷି ପୁରା ଆଶ୍ଚର୍ଯ୍ୟ ହେଇଗଲେ, ସତ୍ୟରକ୍ଷା? କେଉଁ ପ୍ରକାର ସତ୍ୟରକ୍ଷା? ନଚିକେତା କହିଲେ, ପିତାଶ୍ରୀ, ଆପଣ ମୋତେ ଯମକୁ ଦାନ କରିଛନ୍ତି, ତ ଯଦି ଆପଣଙ୍କ ଯଜ୍ଞ ସଫଳ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଆପଣ ଯମକୁ ଦାନ କରିବେ। ତ ଏହି ସତ୍ୟରକ୍ଷା ପାଳନ କରିବାକୁ ଯାଇକି ନଚିକେତା କ'ଣ କଲେ? ଯମପୁର ଯିବା ପାଇଁ ବାହାରି ପଡ଼ିଲେ। ତ ସେହି ସମୟରେ କ'ଣ ହେଲା ପିଲାମାନେ ନା ଋଷି ବହୁତ ଅସ୍ତବ୍ୟସ୍ତ ହେଇଗଲେ, ମାନେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସେ ପୂର୍ବରେ କ'ଣ କହିଥିଲେ ସବୁ ମନେ ପକାଇଲେ ଏବଂ ବହୁତ କଷ୍ଟରେ ଭାଙ୍ଗି ପଡ଼ିଲେ ଯେ ଏହି ପ୍ରକାର କଥା ସେ ତାଙ୍କ ପୁତ୍ରକୁ କହିଛନ୍ତି। ତ ଏହି କଥା ଭାବିକି ଯେତେ ସେ କଷ୍ଟ ହେଉଥିଲେ ଏବଂ ସେତିକି ବି ସେ ଖୁସି ହେଉଥିଲେ। କାହିଁକି ନା ଗୋଟେ ଛୋଟ ବାଳକ ହୋଇକି ମଧ୍ୟ ତାଙ୍କ ମନ ଭିତରେ କିପରି ସାହସ, କିପରି ବୀରତ୍ୱ ଥିଲା। ଶେଷରେ ସେ କ'ଣ କଲେ? ତାଙ୍କ ପୁତ୍ରକୁ ସେ ଖୁସିର ସହ ଆଶୀର୍ବାଦ ଦେଇକି ଯମପୁରକୁ ବିଦାୟ ଦେଲେ।
ଏବଂ ଯେତେବେଳେ ନଚିକେତା ବାହାରିଗଲେ ଯମପୁରକୁ, କେତେ ଦିନ ଧରିକି ଯମପୁର ଦ୍ୱାରରେ ଜଗିଥିଲେ ଜାଣିଛ ପିଲାମାନେ? 3 ଦିନ ଧରିକି। କାହିଁକି ନା ପିଲାମାନେ, ଯମପୁରକୁ କିଏ ଯାଆନ୍ତି? ଯମପୁରକୁ ଯାହାର ସମୟ ଶେଷ ହୋଇଥାଏ, ଯାହାର କାଳ ପୃଥିବୀ ପୃଷ୍ଠରୁ ଶେଷ ହୋଇଥାଏ, ସିଏ ଯମପୁରକୁ ଯାଇଥାଏ ଏବଂ ତା ପାଇଁ ହିଁ ଯମଦ୍ୱାର ଖୋଲାଥାଏ। ତ ନଚିକେତା ତାଙ୍କର ତ ସମୟ ପୁରି ନଥିଲା, ସିଏ କେବଳ ତାଙ୍କ ପିତାଙ୍କ ସତୀରକ୍ଷା କରିବାକୁ ଯାଇକି ଯମପୁରକୁ ଯାଇଥିଲେ। ସିଏ ଯେପରି ଭାବରେ ଯମଦ୍ୱାରରେ 3 ଦିନ ଧରିକି ନ ଖାଇ ନ ଶୋଇକି କ'ଣ କରିଥିଲେ, ଜଗି ରହିଥିଲେ। ଏକଥା କିଏ ଦେଖନ୍ତି? ଯମ ଦେଖୁଥାନ୍ତି। ଏବଂ ସେ ଭାବିଲେ ନା, ଯେହେତୁ ଆର ସମୟ ଶେଷ ହୋଇନି, ତାକୁ କିପରି ଯମଦ୍ୱାରକୁ ଆଣିବେ? ହଁ, ଯମପୁରୀକୁ ତାକୁ ଆଣିକି କ'ଣ ହବ? ତ ସେ ଆଣୁନଥିଲେ। କିନ୍ତୁ ଯେପରି ସେ ବାଳକର ଇଚ୍ଛା ଶକ୍ତିକୁ ଦେଖୁଥିଲେ, ସେ ବାଧ୍ୟ ହୋଇକି ତାକୁ କ'ଣ ଅତିଥି ସତ୍କାର କରିବା ପାଇଁ ତାଙ୍କ ପାଖକୁ ଗଲେ। ବୁଝା ପଡ଼ୁଛି ପିଲାମାନେ? ତ ଯମ ନିଜେ ନଚିକେତାଙ୍କ ପାଖକୁ ଯାଇକି ନଚିକେତାଙ୍କୁ ଅତିଥି ସତ୍କାର କଲେ ଏବଂ ନଚିକେତା ଯମଙ୍କୁ ନିଜ ସାମ୍ନାରେ ଦେଖି ବହୁତ ଖୁସି ହେଇଗଲେ। ଏବଂ ସେଠାରେ ଯମ ନଚିକେତାଙ୍କୁ ଧରିକି ଯେତେବେଳେ ଆସିଲେ, ଖୁସି ହେଇକି କହିଲେ ନା, ବତ୍ସ, ତୁମର ଏଇ ଯେଉଁ ଭାବରେ ଇଚ୍ଛା ଶକ୍ତି ଅଛି ଏବଂ ତୁମ ମନ ଭିତରେ ଯେଉଁ ସାହସ ବୀରତ୍ୱ ଥିଲା, ଏଇସବୁ ଦେଖିକି ମୁଁ ବହୁତ ପ୍ରସନ୍ନ ହୋଇଛି, ମୁଁ ବହୁତ ଖୁସି ହେଇଛି। ତ ତୁମେ ମୋତେ ଯେଉଁଟା ଚାହିଁବ 3ଟି ବର ମାଗିପାରିବ। ତ ସିଏ କ'ଣ କଲେ, ନଚିକେତା କ'ଣ କଲେ ପିଲାମାନେ? 3ଟି ବର ମାଗିଲେ କି ନାହିଁ? ମାଗିଲେ। ତ ପ୍ରଥମ ବର କ'ଣ ଥିଲା ଜାଣିଛ ପିଲାମାନେ? ନା ଯମଙ୍କୁ ନଚିକେତାଙ୍କ ପ୍ରଥମ ବର ଥିଲା ନା, ଯେହେତୁ ସେ ତାଙ୍କ ପିତାଙ୍କୁ ଛାଡ଼ିକି କୋଉଠିକି ଆସିଥିଲେ? ଯମପୁରକୁ। ତ ପିତା କ'ଣ ହେଇଥିଲେ? ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତ ସିଏ ଯମଙ୍କୁ କହିଥିଲେ ନା, ଯମରାଜ, ଯେହେତୁ ମୁଁ ମୋ ପିତାଙ୍କୁ ଛାଡ଼ିକି ଆସିଛି, ମୋ ପିତା ବହୁତ କଷ୍ଟରେ ଅଛନ୍ତି, ତ ସର୍ବପ୍ରଥମେ ମୋ ପିତାଙ୍କ କଷ୍ଟକୁ ଦୂର କରନ୍ତୁ ଏବଂ ଯେତେବେଳେ ମୁଁ ପୁଣି ତାଙ୍କ ପାଖକୁ ଯିବି, ତ ସେହି ସମୟରେ ଯେପରି ସେ ମୋତେ ପୁନର୍ବାର ଖୁସିର ସହ ଗ୍ରହଣ କରିବେ। ଏହା ଥିଲା ନଚିକେତାଙ୍କ ପ୍ରଥମ ବର ଏବଂ ଯମରାଜ ବହୁତ ଖୁସି ହୋଇ ତାଙ୍କୁ ସେଇ ବର ଦେଇଥିଲେ। ଏହା ତ ଗଲା ପ୍ରଥମ ବର। ଦ୍ୱିତୀୟ ବରରେ ସେ କ'ଣ ମାଗିଲେ ନା, ଦ୍ୱିତୀୟ ବରରେ ମାଗିଲେ ନା, ଏ ସଂସାରରେ ଯେତିକି କଷ୍ଟ, ଦୁଃଖ, ମାୟା ଯାହା ବି ଅଛି, କେଉଁ ଯଜ୍ଞ କଲେ ବା କେଉଁ ମନ୍ତ୍ର ପାଠ କଲେ ସେ ସବୁକୁ ଦୂର କରିହେବ, ସେ ଏହି କଥା ଯମଙ୍କୁ ମାଗିଥିଲେ। ଯମ ଏକଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଇଗଲେ ନା, ଏତେ କମ୍ ବୟସର ପିଲାଟି ପୁଣି ସଂସାରର ଦୁଃଖ କଷ୍ଟକୁ ଦୂର କରିବା ପାଇଁ ଚାହୁଁଛି। ତ ସେ ଖୁସି ହେଇକି ସେ କ'ଣ କଲେ ନା, ନଚିକେତାଙ୍କୁ ସେଇ ବର ମଧ୍ୟ ଦାନ କଲେ। ତ ଶେଷରେ ଯେତେବେଳେ ତୃତୀୟ ବର, ଦୁଇଟି ବର ତାଙ୍କୁ ପ୍ରଦାନ କରିସାରିଲେ, ତ ଶେଷରେ ଯେତେବେଳେ ତୃତୀୟ ବରର ସମୟ ଆସିଲା, ଯମରାଜ ନଚିକେତାଙ୍କୁ କହିଲେ, ପୁତ୍ର, ତୁମେ ତ ଦୁଇଟି ବର ଅନ୍ୟମାନଙ୍କ ପାଇଁ ମାଗିଲ, ଏହି ବରଟା ତୁମ ପାଇଁ ମାଗ। ତୁମେ କ'ଣ ଚାହୁଁଛ? ସ୍ୱର୍ଗର ସୁଖଠାରୁ ଆରମ୍ଭ କରି ସୁନା ଗହଣା ଯାହା ବି ଚାହିଁବ ମୁଁ ତୁମକୁ ପ୍ରଦାନ କରିବି। ସେହି ସମୟରେ ନଚିକେତା କହିଲେ, ଗୁରୁଦେବ, ଆପଣଙ୍କ ଆଶୀର୍ବାଦରେ ମୋର ଦୁଇଟି ବର ସମ୍ପୂର୍ଣ୍ଣ ହେଇଛି ଏବଂ ଏଇ ତୃତୀୟ ବରଟି ମୁଁ ଏଇ ସଂସାରର ଅସ୍ଥାୟୀ ସୁଖ ପାଇଁ ମାଗିବି ନାହିଁ। ମୁଁ କେବଳ ଗୋଟିଏ ଜ୍ଞାନ ଆହରଣ କରିବା ପାଇଁ ଚାହେଁ, ସେ ହେଉଛି ମୃତ୍ୟୁ ବିଜୟୀ ଆତ୍ମଜ୍ଞାନ। ଏହା ଶୁଣିକି ଯମରାଜ ବହୁତ ଆଶ୍ଚର୍ଯ୍ୟ ହେଇଗଲେ ନା, ଯେଉଁ ଜ୍ଞାନକୁ ମହର୍ଷିମାନେ, ମହାଜ୍ଞାନୀମାନେ ଯୁଗ ଯୁଗ ଧରି ଚେଷ୍ଟା କରି ମଧ୍ୟ ସମର୍ଥ ହୋଇପାରୁନଥିଲେ, ସେଇ ଜ୍ଞାନଟା ପୁଣି ଇଏ ଜାଣିବା ପାଇଁ ଚାହୁଁଛି, ପୁଣି ଛୋଟ ବୟସର ବାଳକଟି, ତ ଏହା କ'ଣ ସଠିକ୍ ହେବ? କିନ୍ତୁ ଯେତେବେଳେ ନଚିକେତାଙ୍କ ମନରେ ଆଗ୍ରହ ଶକ୍ତି ଦେଖିଲେ, ସେହି ସମୟରେ ଯମରାଜ କ'ଣ କଲେ? ଏହି ଜ୍ଞାନ ତାଙ୍କୁ ଶିଖେଇ ଦେଲେ। ଶେଷରେ ନଚିକେତା ଆତ୍ମଜ୍ଞାନୀର ଅଧିକାରୀ ହୋଇଗଲେ ଏବଂ ସେ ଯମରାଜଙ୍କ ଠାରୁ ଆଶୀର୍ବାଦ ନେଲେ। ସେହି ସମୟରେ ମହାରାଜ ମାନେ କିଏ ଏଠାରେ? ଯମରାଜ, ଯିଏକି ନଚିକେତାଙ୍କୁ ଆଶୀର୍ବାଦ ଦେଲେ ଏବଂ ଖୁସିର ସହ ଆଲିଙ୍ଗନ କଲେ ଏବଂ ଖୁସି ଖୁସିରେ ନଚିକେତାକୁ ବିଦାୟ ଦେଲେ। ଏହା ଥିଲା ନଚିକେତାଙ୍କର ବୀରତ୍ୱର କାହାଣୀ। ତ ବୁଝିପାରିଲ ପିଲାମାନେ, ନଚିକେତାଙ୍କ ସାହସ କିପରି ଥିଲା ଏବଂ ସେ ପିତାଙ୍କର ଯଜ୍ଞକୁ ବିଫଳ ନ ହେବାକୁ ଦେବାକୁ ଯାଇ ସେ କ'ଣ କରିଥିଲେ ନା, ଯମଦ୍ୱାରକୁ ମଧ୍ୟ ପଳେଇଥିଲେ। ତ ଏହା ଥିଲା ନଚିକେତାର ବୀରତ୍ୱର କାହାଣୀ। ବୁଝିପାରିଲ? ତ ପିଲାମାନେ, ଏବେ ଏ ବିଷୟଟିକୁ ତୁମେମାନେ ଭଲରେ ବୁଝିଲ। ଏବେ ତୁମମାନଙ୍କ କାମ କ'ଣ? ଏଇ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏଇ ବିଷୟଟିର ସମସ୍ତ କୋଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ଏହି ଆପ୍ଟିକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବ ଏବଂ ଏଥିରେ ଥିବା ଏ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ମଧ୍ୟ ଯଦି ତୁମମାନଙ୍କ କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।